ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅନ୍ତର୍ଗତ ହାତୀବନ୍ଧା ସ୍ଥିତ ଧରିତ୍ରୀ ଢାବା ନିକଟରେ ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ସିନାପାଲି ପୋଲିସ ଅତର୍କିତ ଚଢ଼ାଉ କରି ୭ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ଆଇନଜୀବୀ, ପ୍ରଧାନ ଶିକ୍ଷକ, ସ୍ୱାସ୍ଥ୍ୟକର୍ମୀ ଓ ଢାବା ମାଲିକ ଥିବା ସୂଚନା ମିଳିଛି। ତତ୍ସହିତ ୭ ଗୋଟି ବାଇକ୍, ୭ ଗୋଟି ମୋବାଇଲ ଓ ନଗଦ ଟଙ୍କା ଜବତ କରାଯାଇଛି। ସୂଚନା ଅନୁସାରେ, ଗତ ରବିବାର ଅପରାହ୍ନରେ ହାତୀବନ୍ଧା ଧରିତ୍ରୀ ଢାବା ନିକଟରେ ଜୁଆ ଖେଳ ଚାଲିଥିବା ସିନାପାଲି ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ସିନାପାଲି ଥାନା ଅଧିକାରୀ ରଶ୍ମିତା ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଉକ୍ତ ଜୁଆ ଆଡ୍ଡା ଉପରେ ଅତର୍କିତ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ୭ ଜଣ ଜୁଆଡ଼ିଙ୍କୁ ପୋଲିସ ଗିରଫ କରି ସେମାନଙ୍କ ବାଇକ୍ ଓ ମୋବାଇଲ ଜବତ କରିଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ହାତୀବନ୍ଧା ନିବାସୀ ଆଇନଜୀବୀ ଜୟଲାଲ ମେହେର, ବୟସ 55, ନୂଆପଡ଼ା ପ୍ରାଇମେରୀ ସ୍କୁଲ ପ୍ରଧାନ ଶିକ୍ଷକ ଦେବାର୍ଚନ ଭୋଇ, ବୟସ 58, ଗୋବିନ୍ଦପୁର ୟୁପିଏସ୍ ପ୍ରଧାନ ଶିକ୍ଷକ ହରିହର ମେହେର, ବୟସ 51, ଭରୁଆମୁଣ୍ଡା ସେକ୍ଟର ହେଲ୍ଥ ୱାର୍କର ଭୁକ୍ତେଶ୍ୱର ମେହେର, ବୟସ 44, ଧରିତ୍ରୀ ଢାବା ମାଲିକ ଦେବାର୍ଚନ ମେହେର, ବୟସ 38, ମନିରାମ ମେହେର, ବୟସ 48, ଯୋଗୀବାହାଲ ଗ୍ରାମର ଚତୁର୍ଭୁଜ ମେହେର, ବୟସ 44। ସେହିଭଳି ଜବତ ୭ ଗୋଟି ବାଇକ୍ ହେଲା OD 26 G 0274, OD 26 1891, OD 26 G 6142, OD 26 D 8783, OR 08 G 6568, CG 04 DX 7050, OD 08 K 2386। ଏହା ସମେତ ୭ଟି ମୋବାଇଲ ଓ ନଗଦ ଟଙ୍କା ଜବତ କରାଯାଇଛି। ଏହି ଚଢ଼ାଉରେ ଏଏସ୍ଆଇ ପ୍ରଭାକର ନାୟକ, କେଶବ ମାଝୀ, ଏଏସ୍ଆଇ ଅନିତା କୁମାରୀ ଜାନି ସମେତ ପୋଲିସ କର୍ମଚାରୀ ସାମିଲ ହୋଇଥିଲେ। ଏହି ଚଢ଼ାଉକୁ ନେଇ ସିନାପାଲି ଅଞ୍ଚଳରେ ଜୋରଦାର ଚର୍ଚ୍ଚା ହେଉଥିବା ବେଳେ ଶିକ୍ଷକ, ଆଇନଜୀବୀ, ହେଲ୍ଥ ୱାର୍କରଙ୍କ ଭଳି ସରକାରୀ କର୍ମଚାରୀ ଜୁଆ ଖେଳୁଥିବା ନେଇ ବିଭିନ୍ନ ମହଲରେ ଆଲୋଚନାର ବିଷୟ ପାଲଟିଛି। ଅନ୍ୟପକ୍ଷରେ ସିନାପାଲି ପୋଲିସ ଆକ୍ସନ ମୋଡ୍ରେ ଥିବାବେଳେ ବେଆଇନ ମଦ କାରବାର, ସଟ୍ଟା ଓ ଜୁଆ ଆଡ୍ଡାରେ ଚଢ଼ାଉ କରାଯାଉଥିବା ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଥିବା ଦେଖିବାକୁ ମିଳିଛି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।